ମହାନଦୀରେ ଆସୁଥିବା ବନ୍ୟା ଜଳର ହାଇ ଲେଭେଲ୍ ଫ୍ଲୋ ମୁଣ୍ଡଳିରେ ଆହୁରି 5 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜି 10ଟାରୁ 11ଟା ଭିତରେ ପାଣିର ଫ୍ଲୋ କମିବ। ଏହାର ପ୍ରଭାବରେ ତଳମୁଣ୍ଡରେ କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକ ଓ ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୁରୀ ଜିଲ୍ଲାରେ ଦେବୀ, ଭାର୍ଗବୀ ବିପଦ ସଂକେତ ଉପରେ ରହିଛି। ଉଦ୍ଧାର କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ଆଜି ହୀରାକୁଦରେ 4ଟି ଗେଟ୍ ବନ୍ଦ ହେବା ପରେ ଏବେ 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି।
ଆମର ମୁଣ୍ଡଳିଠାରେ 10.02 lakh cusec pass କଲା ଏବଂ ଏଇ high level flow 24 hours ରହିବା ପାଇଁ ରହିବ ଆଶଙ୍କା କରାଯାଉଛି। 10ଟାରୁ 11ଟା ଭିତରେ ଏଇ ଫ୍ଲୋର ଲେଭେଲଟା କମିବ, ଏଇଟା ବଢ଼ୁନାହିଁ, that is ସେଟା ଗୋଟେ ରିଆସ୍ୟୁରିଂ। ଏଇ ଯେଉଁ ମହାନଦୀର ପାଣିର ଯେଉଁ ତଳକୁ ଡାଉନଷ୍ଟ୍ରିମ୍ ଯିବ, ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3ଟା ବ୍ଲକ, ଜଗତସିଂହପୁର ଅଞ୍ଚଳର କିଛି ଅଞ୍ଚଳ ଏବଂ ପୁରୀ ଆଉ କଟକର କିଛି ଅଞ୍ଚଳରେ ୟାର ଇମ୍ପାକ୍ଟ ପଡ଼ିବ। ଯାହା ଖବର ମିଳିଛି, ପୁରୀ ଜିଲ୍ଲାରେ ଦେବୀ ଓ ଭାର୍ଗବୀର ଫ୍ଲୋ ୱାଟର ଡେଞ୍ଜର ଲେଭେଲ ଉପରେ ଅଛି ଏବଂ ସିଚୁଏସନ୍ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି କଟକ ମୁଣ୍ଡଳିରେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏବେ ନଜର ସମସ୍ତଙ୍କର ମୁଣ୍ଡଳି ଉପରେ, କାରଣ ହୀରାକୁଦରୁ ତ ଗେଟ୍ ବନ୍ଦ ହେବା ଧୀରେ ଧୀରେ ଲାଗିଛି, ପର୍ଯ୍ୟାୟକ୍ରମେ ବନ୍ଦ ହେଉଛି ସତ, କିନ୍ତୁ ସେ ପାଣି ଯେତେବେଳେ 36 ଘଣ୍ଟା ପରେ ଆସି ମୁଣ୍ଡଳିରେ ପହଞ୍ଚିବ, ତାପରେ ତଳ ଅଞ୍ଚଳକୁ ଯିବ, ନିଶ୍ଚିତ ଭାବରେ ତଳ ଅଞ୍ଚଳରେ ବନ୍ୟାର ପ୍ରଭାବ ବେଶ ଦେଖିବାକୁ ମିଳିବ। ତ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ପ୍ରଭାତ? କେତେ ଇନଫ୍ଲୋ କେତେ ରହିଛି, ଆଉଟଫ୍ଲୋ କେତେ ରହିଛି?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ ଯେତେବେଳେ ଗୋଟେ ଆଶ୍ୱସ୍ତିର ନିଶ୍ଚିତ ଭାବରେ ଖବର ଯେ ହୀରାକୁଦର ଧୀରେ ଧୀରେ ଗେଟ୍ ଗୁଡ଼ିକ ବନ୍ଦ ହେଉଛି। କ୍ୟାମେରା ପର୍ସନ ପ୍ରମୋଦକୁ କହିକି ବି ସେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ବି ସ୍ଥିତି ଦେଖିପାରୁଛନ୍ତି। ଆମେ ଅଛୁ ଏବେ ନରାଜରେ ଅଛୁ। ନରାଜର ସ୍ଥିତି ଆପଣ ଦେଖୁଥିବେ କିଭଳି ଭାବରେ ପାଣି ସୁ ସୁ ଗର୍ଜନ କରି ବନ୍ୟା ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି। ଯଦି ନରାଜ କଥା କହିବା ତାହେଲେ ନରାଜରେ 25.20 ଯାହା ରହିଛି ତାର ମିଟର ରହିଛି ଜଳପତନ ଏବଂ 26.41 ଯାହା ଡେଞ୍ଜର ଲେବୁଲ୍ ଅଛି, ତାର ଅର୍ଥ ଡେଞ୍ଜର ଲେବୁଲ୍ରୁ କେଉଁଠି ନା କେଉଁଠି ତଳେ ବର୍ତ୍ତମାନ ପାଣି ନିଷ୍କାସିତ ହେଉଛି। ଅନ୍ୟପଟରେ ମୁଣ୍ଡଳି କଥା କହିବା ଯଦି ମୁଣ୍ଡଳିରେ 95.40 ଫୁଟ ରହିଛି ଅପଷ୍ଟ୍ରିମ୍ରେ, ଡାଉନ୍ ଷ୍ଟ୍ରିମ୍ରେ 93.10 ଫୁଟ ରହିଛି। ତ ନିଶ୍ଚିତ ଭାବରେ ଆମେ ବି କହିପାରିବା ଯେ ଯେହେତୁ ଗତକାଲି 10 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସିତ ହେଉଥିଲା ପ୍ରତି କ୍ୟୁସେକ୍ ପ୍ରତି ସେକେଣ୍ଡରେ ମୁଣ୍ଡଳିରେ, କିନ୍ତୁ ଏବେ ଯାହା ଆପଣ କହୁଥିଲେ ସୂଚନା ଦେଉଥିଲେ ଯେ 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସିତ ହେଉଛି, କେଉଁଠି ନା କେଉଁଠି ଧୀରେ ଧୀରେ ବର୍ତ୍ତମାନ ଯେଉଁ କ୍ୟୁସେକ୍ର ପରିମାଣ ବର୍ତ୍ତମାନ କମିଛି। କିନ୍ତୁ ଅନ୍ୟପଟରେ ଯାହା ଆପଣ କହୁଛନ୍ତି ଯେଉଁ 46ଟି ଗେଟ୍ର ପାଣି ଆସିବାକୁ ଯେହେତୁ ସମୟ ଲାଗିବ, ନିଶ୍ଚିତ ଭାବରେ କହିପାରିବା ଆହୁରି ମଧ୍ୟ ଏଠାରେ ଜଳପତନ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଯାହା ମଧ୍ୟ ସୂଚନା ରହିଛି ଗତକାଲିଠାରୁ ଯାହା ରହିଛି ଆକଳନ ଯେ ଯେଉଁ ସ୍ଥିର ରହିଛି, ସ୍ଥିର ବର୍ତ୍ତମାନ ପାଖାପାଖି ଆହୁରି 5ରୁ 6 ଘଣ୍ଟା ସମୟ ନେବ। ଅନ୍ୟପଟରେ ଯାହା ଆପଣ କହୁଥିଲେ ଯେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ବ୍ୟାପକ ହେଲାଣି, ସ୍ଥିତି ସଙ୍ଗୀନ ହେଲାଣି, କାରଣ ଯେଉଁଭଳି ଭାବରେ ବନ୍ୟା ବର୍ତ୍ତମାନ ବିତ୍ପାତ ଜାରି ରହିଛି, ସେ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଶାଖା ନଦୀର ପାଣି ବର୍ତ୍ତମାନ ଅଧିକା ହେବା ଫଳରେ ବର୍ତ୍ତମାନ ବନ୍ୟା ବିତ୍ପାତ ଦେଖାଗଲାଣି। ତାକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଲୋକମାନଙ୍କୁ ବର୍ତ୍ତମାନ ଏଭାକୁଏଟ୍ କରିବା ପାଇଁ ଯୋଜନା କରାଗଲାଣି, ରିଲିଫ୍ ସାମଗ୍ରୀ ମଧ୍ୟ ବଣ୍ଟାଯାଉଛି। ଅନ୍ୟପଟରେ ଯେଉଁ ପାଣି କଥା କହୁଥିଲେ, ପାଣି ଆସିବାକୁ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଆପଣ ଜାଣିଛନ୍ତି 46ଟି ଗେଟ୍ରୁ 43ଟି ଗେଟ୍, 43ଟି ଗେଟ୍ରୁ 40ଟି ଗେଟ୍, 40ଟି ଗେଟ୍ରୁ ବର୍ତ୍ତମାନ 36ଟି ଗେଟ୍, ପାଣି ଧୀରେ ଧୀରେ ଯେତେବେଳେ ବର୍ତ୍ତମାନ ଜଳଧାରଣ କ୍ଷମତା ଯାହା ରହିଛି ତାକୁ କମ୍ କରିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଉଛି ହୀରାକୁଦରେ ଗେଟ୍ ବନ୍ଦ ହେଲା ଫଳରେ ନିଶ୍ଚିତ ଆମେ କହିପାରିବା ଯେ ଏ ଅଞ୍ଚଳରେ ତଳିଆ ଅଞ୍ଚଳରେ ଧୀରେ ଧୀରେ ଜଳପତନ କମିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ବିପଦ ଟଳିନି। ବର୍ତ୍ତମାନ ଯେଉଁ 46ଟି ଗେଟ୍ର ପାଣି ମୁଣ୍ଡ।
ବିପଦ ଟଳିନି ବିଲକୁଲ, ଯାହା ଆପଣ କହିଲେ କି କାରଣ ହୀରାକୁଦରୁ ଯେହେତୁ ଏବେ ବି ଡ୍ୟାମ୍ରୁ ପାଣି ପ୍ରବାହିତ ହେଉଛି, ତେଣୁ ମୁଣ୍ଡଳିରେ ପହଞ୍ଚିବା ପାଇଁ ଯେଉଁ ସମୟ ଲାଗିବ, ତାପରେ ଯେଉଁ ତଳ ଅଞ୍ଚଳକୁ ଯିବ, ନିଶ୍ଚିତ ଭାବରେ ବନ୍ୟା ପ୍ରଭାବିତ ହେବେ ଲୋକମାନେ, ଯାହା ଆପଣ କହୁଛନ୍ତି କି ନିଶ୍ଚିତ ଭାବରେ ଦୁର୍ଦ୍ଦଶା ଲୋକଙ୍କର ବଢ଼ିଯିବ। ଧନ୍ୟବାଦ ପ୍ରଭାତ। ଇଏ ରହିଥିଲେ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ।